ଜୟ ଶ୍ରୀକୃଷ୍ଣ। ଆପଣ କେବେ ଜୀବନରେ ଏପରି ଏକ ମୋଡ଼ରେ ଠିଆ ହୋଇଛନ୍ତି, ଯେଉଁଠି ପ୍ରତ୍ୟେକ ନିଷ୍ପତ୍ତି ଭୁଲ ପରି ମନେ ହୁଏ, ଯେଉଁଠି ଦୁଃଖ, ଭୟ, ଆଶଙ୍କା ଏବଂ ନିରାଶା ଆପଣଙ୍କୁ ଚାରିପାଖରୁ ଘେରିଯାଏ? ଆଜିଠାରୁ ପ୍ରାୟ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଯୁଦ୍ଧଭୂମିରେ ମଧ୍ୟ ଜଣେ ଶ୍ରେଷ୍ଠ ଯୋଦ୍ଧା ଏପରି ଏକ ବିଷାଦଗ୍ରସ୍ତ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ସ୍ୱୟଂ ଅର୍ଜୁନ। ଏବଂ ସେହି ସମୟରେ ତାଙ୍କ ଜୀବନ କର୍ମ ଏବଂ ସତ୍ୟର ମାର୍ଗ ଦେଖାଇଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଲୋକର ସାର କଥାକୁ ଏପରି ସହଜ ଏବଂ ଜୀବନ୍ତ ଭାବେ ବୁଝିବା, ଯାହା ଆପଣଙ୍କ ଆଜିର ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ କରିଦେବ। ଏହା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ ଆଜ୍ଞା, ଏହା ହେଉଛି ଲାଇଫ୍ ମ୍ୟାନେଜମେଣ୍ଟ ଆଣ୍ଡ ହ୍ୟୁମାନ୍ ସାଇକୋଲୋଜିର ସବୁଠାରୁ ବଡ଼ ମାନୁଆଲ। ଆସନ୍ତୁ, ଆଜିର ଏହି ଶାଶ୍ୱତ ଯାତ୍ରା ଆରମ୍ଭ କରିବା। ଗୀତାର ଆରମ୍ଭ ହୁଏ କୁରୁକ୍ଷେତ୍ର ଯୁଦ୍ଧଭୂମିରୁ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, କୁରୁକ୍ଷେତ୍ରରେ ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କରୁଛନ୍ତି? ଯେତେବେଳେ ଅର୍ଜୁନଙ୍କ ରଥକୁ ଶ୍ରୀକୃଷ୍ଣ ଦୁଇ ସେନାର ମଝିରେ ରଖନ୍ତି, ଅର୍ଜୁନ ଦେଖନ୍ତି ଯେ ସାମ୍ନାରେ ଶତ୍ରୁ ଭାବେ ତାଙ୍କର ସମ୍ପର୍କୀୟ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଏବଂ ନିଜ ଭାଇମାନେ ଠିଆ ହୋଇଛନ୍ତି। ଅର୍ଜୁନଙ୍କ ହାତରୁ ତାଙ୍କ ଧନୁ ଗାଣ୍ଡିବ ଖସି ପଡ଼େ। ସେ କାନ୍ଦିବାକୁ ଲାଗନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ କହନ୍ତି, ମୋର ଶରୀର କମ୍ପିତ ହେଉଛି। ମୁଁ ଏହି ନିଜ ଲୋକଙ୍କୁ ମାରି ରାଜ୍ୟ କିମ୍ବା ସୁଖ ଚାହେଁ ନାହିଁ। ଏଠୁ ଗୋଟେ ବଡ଼ ଶିକ୍ଷା ମିଳେ ଆଜ୍ଞା ଆମକୁ। ଅର୍ଜୁନଙ୍କର ଏହି ବିଷାଦ କେବଳ ତାଙ୍କର ନଥିଲା, ଏହା ଆମ ସମସ୍ତଙ୍କର। ଆମ ଜୀବନରେ ଯେତେବେଳେ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ମୋହମାୟା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଆମେ ବି ଅର୍ଜୁନଙ୍କର ଭଳି ହତାଶ ହୋଇପଡ଼ୁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହସିଲେ ଏବଂ ଅର୍ଜୁନଙ୍କୁ ମୋହରୁ ବାହାର କରିବା ପାଇଁ ଗୀତାର ଏହି ଜ୍ଞାନ ଦେବା ଆରମ୍ଭ କଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁଠାରୁ ପ୍ରଥମ ଶିକ୍ଷା ଦେଲେ ଆତ୍ମାର ସତ୍ୟ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେପରି ଜଣେ ମଣିଷ ପୁରୁଣା ଲୁଗା ବଦଳାଇ ନୂଆ ଲୁଗା ପିନ୍ଧେ, ଆତ୍ମା ମଧ୍ୟ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଗ୍ରହଣ କରେ। ଆତ୍ମା ହେଉଛି ଅମର, ଆତ୍ମା ହେଉଛି ଅବିନାଶୀ, ଆତ୍ମାର ମୃତ୍ୟୁ ନାହିଁ। ଏହାକୁ ନା ଶସ୍ତ୍ର କାଟିପାରେ, ନା କୌଣସି ଅସ୍ତ୍ର କାଟିପାରେ, ନା ନିଆଁ ତାକୁ ଜାଳିପାରେ। କର୍ମଯୋଗ ସବୁଠାରୁ ବଡ଼ ସୂତ୍ର। ଏହାପରେ ଆସେ ଗୀତାର ସବୁଠାରୁ ପ୍ରସିଦ୍ଧ ଶ୍ଲୋକ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏହାର ପ୍ରକୃତ ଅର୍ଥ କ'ଣ ଜାଣନ୍ତି? ଅଧିକାଂଶ ଲୋକ ଭାବନ୍ତି ଫଳର ଆଶା ନ ରଖି କାମ କର, କିନ୍ତୁ ଏହାର ଗଭୀର ଅର୍ଥ ହେଉଛି ଆପଣଙ୍କ ନିୟନ୍ତ୍ରଣ କେବଳ ଆପଣଙ୍କ ପ୍ରଚେଷ୍ଟା, କର୍ମ ଉପରେ ଅଛି, ପରିଣାମ ଉପରେ ନୁହେଁ। ଯେତେବେଳେ ଆପଣ କୌଣସି ପରୀକ୍ଷା, ବିଜନେସ୍ କିମ୍ବା ଜୀବନର ଫଳାଫଳ ବିଷୟରେ ଚିନ୍ତା କରିବା ଛାଡ଼ି କେବଳ ପ୍ରେଜେଣ୍ଟ ମୁମେଣ୍ଟ ଉପରେ ଆପଣଙ୍କର 100% ଦିଅନ୍ତି, ସେତେବେଳେ ଚିନ୍ତା ଦୂର ହୁଏ। ଆଜି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ଏହି ମନ ତ ପବନ ଭଳି ଚଞ୍ଚଳ, ଏହାକୁ ନିୟନ୍ତ୍ରଣ କରିବା ଅସମ୍ଭବ ମନେ ହୁଏ। ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ ଯେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥାତ୍ ମନକୁ ବଶ କରିବା ପାଇଁ ଦୁଇଟି ଜିନିଷ ଅତି ଆବଶ୍ୟକ। ପ୍ରଥମ ହେଉଛି ଅଭ୍ୟାସ, ବାରମ୍ବାର ନିଜ ଲକ୍ଷ୍ୟ ଆଡ଼କୁ ମନକୁ ଫେରାଇ ଆଣିବା। ଦ୍ୱିତୀୟ ହେଉଛି ବୈରାଗ୍ୟ, ଅନାବଶ୍ୟକ ଜିନିଷ, କୌଣସି ବସ୍ତୁ, କୌଣସି ଜିନିଷ ଉପରେ ଆସକ୍ତି ବା ସୋସିଆଲ ମିଡ଼ିଆ ଭଳି ଡିଷ୍ଟ୍ରାକ୍ସନରୁ ଦୂରେଇ ରହିବା। ସ୍ଥିତପ୍ରଜ୍ଞ ଇଏ ଯେଉଁ ବ୍ୟକ୍ତି ସୁଖରେ ଅଧିକ ଉଲ୍ଲସିତ, ଉତ୍ଫୁଲ୍ଲିତ ହୁଏ ନାହିଁ କି ଦୁଃଖରେ ଭାଙ୍ଗି ପଡ଼େ ନାହିଁ, ସେ ବ୍ୟକ୍ତି ହିଁ ଜୀବନର ପ୍ରକୃତ ଶାନ୍ତି ପାଏ। ଯେପରି ଗୋଟିଏ କୁର୍ମ ଅର୍ଥାତ୍ କଇଁଛ ବିପଦ ଦେଖିଲେ ନିଜର ସମସ୍ତ ଅଙ୍ଗକୁ ଭିତରକୁ ନେଇ ଆସେ, ସେହିପରି ଜଣେ ଜ୍ଞାନୀ ବ୍ୟକ୍ତି ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖେ।
ଗୀତାର 11 ଅଧ୍ୟାୟରେ ଅର୍ଜୁନଙ୍କ ଶ୍ରୀକୃଷ୍ଣ ନିଜର ବିଶ୍ୱରୂପ ଦେଖାନ୍ତି। ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରାଯାଏ। ଅର୍ଜୁନ ଦେଖନ୍ତି ଯେ ସମଗ୍ର ବ୍ରହ୍ମାଣ୍ଡ, ଗ୍ରହ, ନକ୍ଷତ୍ର, କାଳ ଏବଂ ସମସ୍ତ ପ୍ରାଣୀ ଶ୍ରୀକୃଷ୍ଣଙ୍କ ଶରୀର ଭିତରେ ବିଦ୍ୟମାନ। ସେହି ରୂପ ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜର ଭୁଲ ବୁଝିପାରିଲେ। ଶ୍ରୀକୃଷ୍ଣ କହିଲେ, ସମକାଳ ମୁଁ ନିଜେ। ଏହି ଯୋଦ୍ଧାମାନେ ଆଗରୁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ତୁମେ କେବଳ ଏକ ନିମିତ୍ତ ମାତ୍ର, ତୁମେ କେବଳ ମାଧ୍ୟମ। ଭକ୍ତି ଯୋଗର ଶକ୍ତି। ଶ୍ରୀକୃଷ୍ଣ କହନ୍ତି, ମୋତେ ପାଇବା ପାଇଁ କୌଣସି କଠିନ ପୂଜା ଆବଶ୍ୟକ ନାହିଁ। ଯଦି କେହି ପ୍ରେମ ଏବଂ ସଚ୍ଚୋଟତାର ସହ ମୋତେ ଗୋଟିଏ ପତ୍ର, ଫୁଲ, ଫଳ କିମ୍ବା ଜଳ ଅର୍ପଣ କରେ, ମୁଁ ତାହା ସ୍ୱୀକାର କରେ। ମୋତେ ସର୍ବବ୍ୟାପୀ ଭାବେ ଦେଖିବା ହିଁ ପ୍ରକୃତ ଭକ୍ତି। ଶେଷରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ବହୁତ ସୁନ୍ଦର କଥା କହିଲେ, ଯଥେଚ୍ଛସି ତଥା କୁରୁ, ଅର୍ଥାତ୍ ମୁଁ ତୁମକୁ ସମସ୍ତ ଜ୍ଞାନ ଦେଲି, ଏବେ ତୁମେ ନିଜେ ଭାବିଚିନ୍ତି ନିଷ୍ପତ୍ତି ନିଅ। ଏହା କାହା ଉପରେ କିଛି ଜୋର ଜବରଦସ୍ତ ଲଦି ଦିଏ ନାହିଁ। ଏହା ଆପଣଙ୍କୁ ଚିନ୍ତା କରିବାର ସ୍ୱାଧୀନତା ଦିଏ। ଅର୍ଜୁନଙ୍କର ସମସ୍ତ ସନ୍ଦେହ ଦୂର ହେଲା। ସେ ନିଜ ଗାଣ୍ଡିବ ଉଠାଇଲେ ଏବଂ କର୍ତ୍ତବ୍ୟ ପଥରେ ଆଗେଇ ଗଲେ। ଆଜିର ମଣିଷ ପାଇଁ ଗୀତାର ତିନୋଟି ମୁଖ୍ୟ ସନ୍ଦେଶ। ଅତୀତ ପାଇଁ ଅନୁତାପ କରନ୍ତୁ ନାହିଁ ଆଜ୍ଞା। ବିତି ଯାଇଥିବା କଥାକୁ କେବେ ଚିନ୍ତା କରନ୍ତୁ ନାହିଁ, କେବେ ଭାବନ୍ତୁ ନାହିଁ। ଅତୀତ ପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଅନୁତାପ କରିବା ଅନୁଚିତ। ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନର ବଞ୍ଚିବା ଶିଖନ୍ତୁ। ଫଳର ଆଶା ନ ରଖି ନିଜ କାମକୁ ସମ୍ପୂର୍ଣ୍ଣ ସଚୋଟତାର ସହ କରନ୍ତୁ। ମନକୁ ନିଜର ଦାସ କରନ୍ତୁ, ମନର ଦାସ ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ ଆଜିର ଏହି ଗୀତା ଶିକ୍ଷାର ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଧନ୍ୟବାଦ।